ଉତ୍କଳ ଗୌରବ ମଧୁସୂଦନ ଦାସ ଓ ହରେକୃଷ୍ଣ ମହତାବଙ୍କ ପରି ସେ ଥିଲେ ଆଧୁନିକ ଓଡ଼ିଶାର ନିର୍ମାତା। ମାଟିର ମୋହ, ଜାତିର କୋହ ତାଙ୍କୁ ଚିରକାଳ ମୋହାଚ୍ଛନ୍ନ କରି ରଖିଥିଲା। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ଗୌରବମୟ କୀର୍ତ୍ତିକୁ ନେଇ ସେ ସବୁବେଳେ ଗର୍ବ କରୁଥିଲେ। ଓଡ଼ିଶା ଥିଲା ତାଙ୍କର ପ୍ରିୟ ଜନ୍ମଭୂମି, କର୍ମଭୂମି।
ସେ ସ୍ୱପ୍ନ ଦେଖୁଥିଲେ ବିକାଶର, ସମୃଦ୍ଧିର, ସ୍ୱାଭିମାନର। ସମୃଦ୍ଧ ଓଡ଼ିଶା ପାଇଁ ସ୍ୱପ୍ନ ସଜାଇଥିଲେ ବିଜୁବାବୁ। ଶିଳ୍ପରୁ କୃଷି, ଓଡ଼ିଶା ବିକାଶ ମାନଚିତ୍ରରେ ରହିଛି ବିଜୁଙ୍କ ଅଲିଭା ସ୍ୱାକ୍ଷର। କ୍ଷମତା ନୁହେଁ, ସେ ଜନତାଙ୍କ ପାଇଁ ସ୍ୱପ୍ନ ଦେଖୁଥିଲେ। ଯେବେ ବି ସୁଯୋଗ ମିଳିଛି, କେନ୍ଦ୍ର ଆଗରେ ରଖିଛନ୍ତି ଓଡ଼ିଶାର ଦାବି। ପାରାଦୀପ ବନ୍ଦରରୁ ଆରମ୍ଭ କରି Kalinga Iron Work, Kalinga Refractories, Bhubaneswar ବିମାନ ବନ୍ଦର, ଭୁବନେଶ୍ୱର ସୈନିକ school, Rourkela Regional Engineering College, ଭୁବନେଶ୍ୱରର OUAT, NALCO, Talcher Thermal Power Plant, Balimela Hydro Project, Sunabeda HAL, Choudwar ଏବଂ ବଡ଼ବିଲ ଶିଳ୍ପାଞ୍ଚଳ, ଓଡ଼ିଶା ଏଭିଏସନ୍ ସେଣ୍ଟର ପର୍ଯ୍ୟନ୍ତ ପ୍ରତ୍ୟେକ ଉପଲବ୍ଧି କହେ ବିଜୁବାବୁଙ୍କ ଅବଦାନର ଗାଥା।
ଆଧୁନିକ ଓଡ଼ିଶା ଏବଂ ପରାଧୀନ ଭାରତବର୍ଷରେ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସମର୍ପିତ କରିଥିଲେ। ଅନ୍ୟ ଦୁଇଟି ତିନୋଟି ରାଷ୍ଟ୍ରର କୁ ସେବା କରିକି ତାଙ୍କଠାରୁ ମଧ୍ୟ ସମ୍ମାନଜନକ ପଦବୀରେ ଭୂଷିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଭାରତ ସ୍ୱାଧୀନତା ହାସଲ କଲା ପରେ ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶାକୁ ନେତୃତ୍ୱ ଦେବା କ୍ଷେତ୍ରରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇ ଅନେକ କାର୍ଯ୍ୟ କରିଥିଲେ, ଯାହାକୁ ଓଡ଼ିଶାର ଏକ ଆଧୁନିକତାର ବା ବିକାଶର ରୋଡ଼ ମ୍ୟାପ୍ କରିଥିଲେ।
ଓଡ଼ିଶାର ବିକାଶ ପାଇଁ ସେ ଏତେ ବ୍ୟାକୁଳ ଥିଲେ ଯେ କେନ୍ଦ୍ର ସରକାରଙ୍କ ଅନୁଦାନ ବିନା କେବଳ ରାଜ୍ୟ ପାଣ୍ଠିରେ ହିଁ ପାରାଦୀପ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ସେଥିପାଇଁ ଓଡ଼ିଶା ରାଜକୋଷରୁ 1.60 ବିଲିୟନ ଟଙ୍କା ଖର୍ଚ୍ଚ ହେବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ପାରାଦୀପ ବନ୍ଦର ପାଇଁ କେନ୍ଦ୍ରୀୟ ଅନୁଦାନ ମଞ୍ଜୁର କରିଥିଲେ। ଓଡ଼ିଶାକୁ ଅଧିକ ଅନୁଦାନ ଦେବା ପ୍ରସଙ୍ଗରେ ସଂସଦରେ ନେହେରୁଙ୍କୁ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ଏହାର ଜବାବରେ ସେ କହିଥିଲେ, ବିଜୁବାବୁଙ୍କ ପାଖରେ କାମ କରିବାର ସାହସ ଓ ଉତ୍ସାହ ଅଛି, ତେଣୁ ଓଡ଼ିଶାକୁ କମ୍ ଅନୁଦାନ ଦେବା ଭଳି ଭୁଲ ସେ କରିବେ ନାହିଁ।
ବିଜୁ ପଟ୍ଟନାୟକଙ୍କର ଓଡ଼ିଶାବାସୀଙ୍କ ପ୍ରତି ଅବଦାନ ଅତୁଳନୀୟ। କେବଳ ବିଜୁବାବୁ ସୀମିତ ନଥିଲେ ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱ ମାନଚିତ୍ରରେ ମଧ୍ୟ ତାଙ୍କର ନାଁ ଅଜର ଅମର ହେଇକି ରହିଛି। ସେ ଇଣ୍ଡୋନେସିଆ କଥା କୁହନ୍ତୁ କିମ୍ବା ପାକିସ୍ତାନ ୱାର୍ କଥା କୁହନ୍ତୁ କିମ୍ବା ଓଡ଼ିଶାର ଶିଳ୍ପ ସମୃଦ୍ଧ ଯାହାକି ଆରମ୍ଭ କରିଥିଲେ ପାରାଦୀପ ପୋର୍ଟ ଠାରୁ ଆରମ୍ଭ କରି କଳିଙ୍ଗ ଷ୍ଟିଲ୍, କଳିଙ୍ଗ ଟ୍ୟୁବ୍ସ ଏବଂ କିଭଳି ଭାବରେ ଶିଳ୍ପ ସମୃଦ୍ଧ ହେଲେ ଓଡ଼ିଶା ଉନ୍ନତି ଏବଂ ପ୍ରଗତି କରିବ, ସେଥିପାଇଁ ଭାରତ ସରକାରଙ୍କୁ ନିବେଦନ କରିଥିଲେ ଯେ ମୋତେ ମୋ ରାଜ୍ୟରେ ଥିବା ସମ୍ପତ୍ତିକୁ ଉପଯୋଗ କରି ମୋ ରାଜ୍ୟକୁ କିଭଳି ଭାବରେ ଉନ୍ନତି ପ୍ରଗତି କରିବି, ଏ କଥାଟି କହିଥିଲେ ଏବଂ କେନ୍ଦ୍ରୀୟ ନେତୃବର୍ଗ ଏଥିରେ ଭୟଭୀତ ହୋଇଯାଇଥିଲେ।
Bureau report, Nandighosh TV.
Kalinga ବୀର ଭାବେ ପରିଚିତ ଥିଲେ ବିଜୁ ପଟ୍ଟନାୟକ। କଳିଙ୍ଗ ଶବ୍ଦ, କଳିଙ୍ଗ ଜାତି, କଳିଙ୍ଗ ସାହସିକତାକୁ ଅତି ଭଲ ପାଉଥିଲେ ସେ। ମନ କାନଭାସରେ ଅତୀତ କଳିଙ୍ଗର ଚିତ୍ର ଆଙ୍କୁଥିଲେ। ଆଉ ସେଥିପାଇଁ ସେ ଯାହା ବି ଅନୁଷ୍ଠାନ ଗଢ଼ିଥିଲେ, ସେ ସବୁର ନାଁରେ ଯୋଡ଼ିଥିଲେ କଳିଙ୍ଗ। ଆଉ ଏ କଳିଙ୍ଗ ନାଁରୁ ସେ ଯେମିତି ପାଉଥିଲେ ନୈତିକ ଶକ୍ତି ଓ ସାହସ।
ଗାଁକୁ ଖୋଲିବ ବିକାଶର ବାଟ, ସମୃଦ୍ଧି ଧାରାରେ ଯୋଡ଼ି ହେବ ରାଜ୍ୟର ପ୍ରତି କୋଣ। ସମସ୍ତଙ୍କ ପାଖରେ ପହଞ୍ଚିବ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସୁବିଧା। ପଞ୍ଚାୟତରାଜ ବ୍ୟବସ୍ଥାକୁ ନେଇ ଏହା ଥିଲା ବିଜୁବାବୁଙ୍କ ପରିକଳ୍ପନା। ବିଜୁଙ୍କ ନୂଆ ଓଡ଼ିଶାର ସ୍ୱପ୍ନକୁ ଆହୁରି ସମୃଦ୍ଧ କରିଛି ପଞ୍ଚାୟତରାଜ ବ୍ୟବସ୍ଥା। ଗ୍ରାମାଞ୍ଚଳରେ ସାମାଜିକ ବିକାଶ ଓ ମୌଳିକ ସେବା ପ୍ରଦାନକୁ ଗୁରୁତ୍ୱ ଦିଆଯାଇଥିଲା। ଆଉ ଏହାକୁ ସଫଳ କାର୍ଯ୍ୟକାରୀ କରିବାକୁ ଉଦ୍ୟମ କରିଥିଲେ ବିଜୁବାବୁ। ଗାଁକୁ ବିକାଶର ବାଟ କଢ଼ାଇଥିବା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଛି।
ପ୍ରଶ୍ନ ସବୁଠି ବିଜୁବାବୁ ଥିଲା ମନରେ, ଏତେ ସମ୍ପତ୍ତି ଓଡ଼ିଶାର ରହିଛି, ସମ୍ପଦ ଭରା ଏ ଓଡ଼ିଶା ରାଜ୍ୟ, ଓଡ଼ିଆ ଲୋକ କାହିଁକି ଗରିବ ରହିଛନ୍ତି, କାହିଁକି ରହିବେ?
ୟା ଉତ୍ତର ଖୋଜୁଥିଲେ, ସେ ବ୍ୟସ୍ତ ହେଉଥିଲେ। ଜାତିର ପରିଚୟ ଜାତୀୟ ସ୍ତରରେ ବଢ଼ାଇବା ପାଇଁ, ଅର୍ଥନୈତିକ ସମୃଦ୍ଧି ପାଇଁ, ଓଡ଼ିଶାକୁ ଭାରତବର୍ଷର ଅନ୍ୟ ଉନ୍ନତ ରାଜ୍ୟ ସହିତ ସମକକ୍ଷ କରିବା ପାଇଁ, ସର୍ବୋପରି ମହିଳାଙ୍କୁ ସଶକ୍ତ କରିବା, ସଚେତନ କରିବା, ନେତୃତ୍ୱ ନେବା ଦିଗରେ ଏବଂ ପଞ୍ଚାୟତରାଜ ବିଭାଗ ପ୍ରଚଳନ ସୁଦୃଢ଼ କରିବା ଦିଗରେ ତାଙ୍କ ନେଇଥିଲେ ଯେଉଁ ଅବଦାନ ଦେଇଯାଇଛନ୍ତି, ଆମେ ତାଙ୍କୁ ଓଡ଼ିଶା ଲୋକ, ଓଡ଼ିଆ ଜାତି ସବୁଦିନେ ସ୍ମରଣତ କରିବ।
ଗ୍ରାମାଞ୍ଚଳରେ ସ୍ୱାୟତ୍ତଶାସନ ବ୍ୟବସ୍ଥାର ପ୍ରମୁଖ ମାଧ୍ୟମ ସାଜିଛି ପଞ୍ଚାୟତରାଜ ବ୍ୟବସ୍ଥା। 1959 ଅକ୍ଟୋବର 2ରେ ପ୍ରଥମେ ରାଜସ୍ଥାନରେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତେବେ 1992ରେ ସମ୍ବିଧାନର 73ତମ ସଂଶୋଧନରେ ଏହାକୁ ସାମିଲ କରାଯାଇଥିଲା। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ଗାଁର ବିକାଶକୁ ବିଜୁବାବୁ ସବୁବେଳେ ଅଗ୍ରାଧିକାର ଦେଉଥିଲେ। କ୍ଷମତା ବିକେନ୍ଦ୍ରୀକରଣ ଦ୍ୱାରା ସୁଶାସନ ପ୍ରତିଷ୍ଠା ସମ୍ଭବ। ଓଡ଼ିଶାର 13 ଜିଲ୍ଲାକୁ ବିଭାଜନ କରି 30 ଜିଲ୍ଲା କରିବା ପାଇଁ ପଦକ୍ଷେପ ନେଇଥିଲେ ବିଜୁ ପଟ୍ଟନାୟକ। ଯେ ପର୍ଯ୍ୟନ୍ତ ପଞ୍ଚାୟତଗୁଡ଼ିକୁ ଆର୍ଥିକ କ୍ଷମତା ପ୍ରଦାନ କରାନଯିବ, ସେ ପର୍ଯ୍ୟନ୍ତ ପଞ୍ଚାୟତରାଜ ବ୍ୟବସ୍ଥାର ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ।
ପଞ୍ଚାୟତ ରାଜକୁ ସୁଦୃଢ଼ କରିବା ପାଇଁ ମୂଳଦୁଆ ପକାଇବା ଲୋକ ବିଜୁ ପଟ୍ଟନାୟକ, ଯାହାକୁ ଅନ୍ୟ ରାଜ୍ୟମାନେ ଦେଖିକି ଅନୁକରଣ କରିଛନ୍ତି। ତେଣୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଗ୍ରାମାଞ୍ଚଳ ବିକାଶ ପାଇଁ ଏକ ଆୟୁଧ ଭାବରେ କାର୍ଯ୍ୟ କରୁଛି। ଏ ଚିନ୍ତା ଥିଲା ସେ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର।
ବ୍ୟବସ୍ଥାରେ ମହିଳାଙ୍କ ଯୋଗଦାନକୁ ଗୁରୁତ୍ୱ ଦେଉଥିଲେ ବିଜୁବାବୁ। 33% ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ କରିବାକୁ ସେ ସମୟରେ ଐତିହାସିକ ନିଷ୍ପତ୍ତି ନେଇଥିଲେ।
ବଡ଼ କ୍ଷେତ୍ର ସେ ଭାବୁଥିଲେ ସ୍ତ୍ରୀ ଲୋକ, ଯାହାଙ୍କ ସଂଖ୍ୟା ଅଧେ ସମାଜରେ, ସେ ପଛରେ ଯଦି ପଡ଼ି ରହିବେ, ରାଜ୍ୟ ବି ପଛରେ ପଡ଼ି ରହିବ। ନାରୀ ଜାତିର ବିକାଶ ହେଲେ ସମାଜର ବିକାଶ ହେବ। ୟାକୁ ଯଦି କେହି ଭଲ କି ବୁଝୁଥିଲା, ସେ ଥିଲେ ମହାନ ନେତା Biju Patnaik.
Bureau report, Nandighosh TV.
Odisha ରାଜନୈତିକ ଇତିହାସରେ ଯଦି ଜଣେ ବିଜୁବାବୁଙ୍କ ଭଳି ନେତାଙ୍କ ଅଭ୍ୟୁଦୟ ହୋଇନଥାନ୍ତା, ତେବେ ଆଜି ସମୃଦ୍ଧ ଓଡ଼ିଶାର ଛବି ହୁଏତ ଭିନ୍ନ ରୂପ ହୋଇଥାନ୍ତା। ସେ ଉନ୍ନତ ଓଡ଼ିଶାର ଯେଉଁ ନିଅଁ ପକାଇଥିଲେ, ଆଜି ସେ ମଜବୁତ ନିଅଁ ଉପରେ ତିଆରି ହେଉଛି ପ୍ରାଚୁର୍ଯ୍ୟର ଓଡ଼ିଶା ଅଟ୍ଟାଳିକା। ବିଜୁ ପଟ୍ଟନାୟକ କେବଳ ଏକ ନାମ ନୁହନ୍ତି, ବରଂ ଯୁବପିଢ଼ିର ହୃଦୟକୁ ବିଶ୍ୱ କଲ୍ୟାଣ ପାଇଁ ସ୍ପନ୍ଦିତ କରୁଥିବା ଏକ ନିର୍ଘୋଷ ଉଚ୍ଚାରଣ। ଦର୍ଶକ ବନ୍ଧୁ, ଏହି ମହାନ ଇତିହାସ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ସହ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
Arundhati Jewellers presents special report.
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।